ଭଉଣୀମାନେ, welcome back to my channel with another video. First ତ ମୁଁ ପ୍ରିଭିୟସ୍ ଭ୍ଲଗ୍ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ thank you, thank you very much. ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରନ୍ତି। ତ ଆପଣମାନେ ଯେମିତି ଦେଖିଲେ ସେ ଭିଡ଼ିଓରେ, ମୋ ଭାଇ ଚିକେନ୍ ବିରିୟାନୀ କରିଥିଲେ। ଏଇଟା ତାର ସ୍ପେଶାଲ୍ ଚିକେନ୍ ବିରିୟାନୀ ଥିଲା, ସବୁଠୁ ସହଜ ହେଲା। ତ ମୁଁ ଆଜି ସେଇ ଭିଡ଼ିଓର ରେସିପିଟା କହିବି। କରିଥିଲା ତ ସିଏ। ତ ମୁଁ କହିବି, ଯେଉଁମାନେ ବି ମୋ ଭଳିଆ ଅଳସୁଆ ଥିବେ କି ଯେଉଁମାନଙ୍କୁ ବେଶୀ ତାମଝାମ କରିବାର ନଥିବ, ତ ସେମାନେ ଏଇଟା ଟ୍ରାଏ କରିପାରିବେ, ବହୁତ ଜଲ୍ଦି ବି ହେଇଯାଏ। ତ ଫାଷ୍ଟ ଆମେ କ'ଣ କରିବା ନା, ଯେତେକ ସବୁ ଗୋଟା ମସଲା ଅଛି, ଯେମିତିକି ଡାଲଚିନି, ଅଳେଇଚ, ଜିରା ଆଉ ବିରିୟାନୀରେ ଯେତେ ବି ସବୁ ଗୋଟା ମସଲା ପଡ଼େ, ଫାଷ୍ଟ ତାକୁ ଆମେ ଗ୍ରାଇଣ୍ଡରରେ ନେଇକି ତାର ଗୋଟେ ପାଉଡ଼ର କରିଦେବା। ଦେନ୍ ସେଇଟା ପାଉଡ଼ର କରିସାରିଲା ପରେ ଆମେ ଏଇ ଚାଉଳକୁ 50% କୁକ୍ କରିବା। ସେଥିରେ ବାକି ଗୋଟା ମସଲା ପକାଇକି ସେ ପାଉଡ଼ର ଅଲଗା ରଖିଦେବା, ପ୍ଲସ୍ ଆଉ ଗୋଟେ ଜାଗାରେ ଆମେ କିଛିଟା ଗୋଟା ମସଲା ପକାଇକି ସେଥିରେ ଚାଉଳ ପକାଇକି ତାକୁ 50% କୁକ୍ କରିବା। ତ ଏବେ ଆସିଲା ମ୍ୟାରିନେସନ୍ ପାର୍ଟ, ମାନେ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଫାଷ୍ଟ ନେବା ଗୋଟେ ପ୍ରେସର୍ କୁକର୍। ସେଥିରେ ଆମେ ନେବା ଚିକେନ୍। ଆକୁ ଆପଣ ଭଲସେ ଧୋଇ ନେବେ ଫାଷ୍ଟ ମାର୍କେଟରୁ କିଣି ଆଣି ସାରିଲା ପରେ। ତାପରେ ଆମେ ନେବା ପ୍ରେସର୍ କୁକର୍ରେ ଚିକେନ୍ ତାର ମସଲାରେ ଆମେ ନେବା ହଳଦୀ ପାଉଡ଼ର, ତାପରେ ଆମେ ନେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ପକାଇବା ଆମେ ସେଥିରେ ଲୁଣ, ସେଇଟା ବି ସ୍ୱାଦ ଅନୁସାରେ। ମୋ ଭାଇ ଲୁଣ କମ୍ ପକାଇଥିଲା, ସେଥିପାଇଁ ଅଲଣା ହେଇଯାଇଥିଲା। ଆପଣ ଲୁଣ ହିସାବରେ ପକାଇବେ, ଯେମିତି ପୁରା ଠିକ୍ ଲାଗିବ। ଏବେ କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଗୋଟେ ବେଷ୍ଟ ପାର୍ଟ ଏଠି, ତାକୁ ଫାଷ୍ଟ ଲାଗି ଲାଗି କଞ୍ଚା ଲଙ୍କା ପକେଇନି, ତାପରେ ସେଥିପାଇଁ ସେ କାଢ଼ିଦେଲା। ଦେନ୍ ସେ ଲାଷ୍ଟକୁ ପୁଣି ଥରେ କଞ୍ଚା ଲଙ୍କା ପକେଇଲା। ଏବେ ସେ ସେଥିରେ ପକାଉଛି ସାହି ଜିରା ଆଉ କିଛିଟା ସେ ଗୁଣ୍ଡ ମସଲା, ଯେଉଁଟା ଆମେ ଫାଷ୍ଟ ଗୁଣ୍ଡ କରିକି ରଖିଥିଲେ। ତାପରେ ସେଥିରେ ପକାଇବା ଆମେ ଗୋଟେ ପ୍ୟାକେଟ୍ ଦହି। ଆମେ ବୋଧେ ହାଫ୍ କେଜି ଚିକେନ୍ ଆଣିଥିଲୁ, ସେଇ ହିସାବରେ ଆମେ ଦହି ପକେଇଲୁ, ଗୋଟେ ପ୍ୟାକେଟ୍ ଦହି ପକେଇଲୁ। ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଏବେ ସେଥିରେ ଆମେ ପକେଇଲୁ ଫ୍ରାଏଡ଼୍ ଅନିଅନ୍ସ, ମାନେ ସିଏ ପକେଇଲା, ଫ୍ରାଏଡ଼୍ ଅନିଅନ୍ସ ପକେଇଲା। ତାପରେ ପିଆଜ ସବୁ, ଛଣା ପିଆଜ ସବୁ ପକେଇ ସାରିଲା ପରେ ଏବେ ଆମେ ସେଥିରେ ପକେଇବା ଗରମ ତେଲ। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆମେ ଏଠି ସୋରିଷ ତେଲର ୟୁଜ୍ କରିଥିଲୁ। ଏକଦମ ଭଲସେ ତାକୁ ଗରମ କରିଦିଅନ୍ତୁ, ତାପରେ ସେଥିରେ ପକାନ୍ତୁ। ତାପରେ ସେଥିରେ ସେ ପକାଇଥିଲା ଧନିଆ ଆଉ ପୋଦିନା ପତ୍ର, ମାନେ ଏକଦମ ମୁଠେ ଖଣ୍ଡେ ନେଇକି ପକାଇ ଦିଅନ୍ତୁ। ଆଉ ସେଥିରେ ତାପରେ ଲାଷ୍ଟକୁ ସେ ପକାଇଥିଲା ଅଦା ରସୁଣ ପେଷ୍ଟ। ତାପରେ ସେ ସେଥିରେ ପକାଇଲା ଗୋଟେ ଲେମ୍ବୁ। ଲେମ୍ବୁ ତାକୁ ଚୁପୁଡ଼ି ଆସିନି, ସେଥିପାଇଁ ବାଧ୍ୟ ହେଇକି ଖୁଡ଼ି ଆସିଲେ। ତାପରେ ଖୁଡ଼ି ଚୁପୁଡ଼ିକି ଗଲେ। ଏଇ ସବୁତକ ଜିନିଷ ପକାଇ ସାରିଲା ପରେ ତାକୁ ଭଲସେ ମିଶାନ୍ତୁ, ଏକଦମ ଭଲସେ ତା ଭିତରେ ଯେମିତି ଚିକେନ୍ ଭିତରେ ପର୍ଯ୍ୟନ୍ତ ସବୁତକ ମ୍ୟାରିନେସନ୍ ଯିବ। ଭଲସେ ତାକୁ ଗୋଳେଇକି ଆପଣ ତାକୁ 2 ଘଣ୍ଟା ପାଇଁ ସାଇଡ଼୍ରେ ରଖିଦିଅନ୍ତୁ। ବାସ୍, ଚିକେନର କାମ ହେଇଯିବ ଖତମ। ପରେ ମୁଁ ସବୁତକ ଜିନିଷ, ମାନେ ଯାହା ଯାହା ବି ଜିନିଷ ଲାଗିବ, ସବୁତକ ଡିସ୍କ୍ରିପସନ୍ରେ ଦେଇଦେବି, ତେଣୁ ଆପଣ ଚେକ୍ ଆଉଟ୍ କରିନେବେ। ଏବେ 2 ଘଣ୍ଟା ହେଇସାରିଲା ପରେ ଆପଣ କୁକ୍ କରିଥିବା ଯେଉଁ ଚାଉଳ, 50% କୁକ୍ କରିଥିବା ଚାଉଳକୁ ଆମେ ଡାଇରେକ୍ଟ ସେ ପ୍ରେସର୍ କୁକର୍ରେ ପଠେଇଦେବା, ଥୋଇଦେବା, ରଖିଦେବା, ଢାଳିଦେବା କିଛି ବି। ତାପରେ ଆମେ ତାକୁ ଢାଳିଦେବା। ତାପରେ ତାକୁ ଟିକେ ଭଲରେ ଏମିତି ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରି କରିକି, ଯେମିତି ଭିଡ଼ିଓରେ ଆପଣ ଦେଖୁଛନ୍ତି ସେମିତି। ତାପରେ ଏବେ ସିଏ ଡିଜାଇନ୍ ପାଇଁ ସେଥିରେ କଲର୍ ପକାଉଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ପକାଇ ପାରିବେ, ଯଦି ଆପଣ କମ୍ଫର୍ଟେବଲ୍ ଥିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ ବିନା କଲର୍ରେ, ଯଦି ଆପଣଙ୍କୁ ଚଳିବ। ତାପରେ ସେ କଲର୍ ପକେଇଲା, ଦେଇ କଲର୍ ଟିକେ ଫୁଲ ଡିଜାଇନ୍ କରିଦେଲା, ତା ମନ ଖୁସି ହେବ। ଏବେ ତା ଉପରେ ଆମେ ପକାଇବା ଯେତେକ ବାକି ଯେତିକ ଛଣା ପିଆଜ ରହିଲା, ତାକୁ ଭଲସେ ଚାରିଆଡ଼େ ଖେଳେଇ ଦେବା। ସେତିକ ଖେଳେଇ ସାରିଲା ପରେ ଏବେ ଭଲସେ ଖେଳେଇ ଦିଅନ୍ତୁ ଆପଣ, ଯେମିତି ପିଆଜକୁ ଜଳେଇ ଦେବେନି। ତ ପିଆଜ ଦେଇସାରିଲା ପରେ ସେଥିରେ ଦେବା ଟିକେ ଘିଅ, ଯେମିତି ଜଳି ନଯାଉ। ସାଇଡ଼୍ରେ ବି ଆପଣ ଦେଇପାରିବେ, ଖୁଡ଼ି ଟିକେ ଉପରେ ବି ପକାଇଥିଲେ। ତାପରେ ଆମେ ସେଥିରେ ତା ଉପରେ ଦେବା ଧନିଆ ପୋଦିନା ପତ୍ର ଏକଦମ ଭଲସେ। ଆପଣଙ୍କୁ ଯଦି ବେଶୀ ଭଲ ଲାଗେନି, ତ ଆପଣ ଅଳ୍ପ ପକାଇ ପାରିବେ, ହେଲେ ପକାଇଲେ ବେଶୀ ଟେଷ୍ଟ ଆସେ। ତାପରେ ଲାଷ୍ଟରେ ଆମେ ପକାଇବା ବାକି ତକ ଗୁଣ୍ଡ ମସଲା, ଯେଉଁଟା ଆମେ ଷ୍ଟାର୍ଟିଂରୁ ଗୁଣ୍ଡ କରିଥିଲେ, ଗୋଟା ମସଲା ଯେତିକ ଗୁଣ୍ଡ କରି ରଖିଥିଲେ ନା, ତାକୁ। ତାପରେ ଉପରୁ ଦୁଇ ଚାରିଟା କଞ୍ଚା ଲଙ୍କା ଥୋଇ ଦେଇକି ତାକୁ ଟିକେ ପ୍ରେସ୍ କରିଦିଅନ୍ତୁ। ତାପରେ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇକି ଫାଷ୍ଟ ତାକୁ ହାଇ ଫ୍ଲେମ୍ରେ ଦିଅନ୍ତୁ, ରଖନ୍ତୁ 5 ମିନିଟ୍ ପାଇଁ। ତାପରେ 5 ମିନିଟ୍ ହେଇଗଲା ପରେ ତାକୁ ଲୋ ଫ୍ଲେମ୍ କରିଦିଅନ୍ତୁ 10ରୁ 15 ମିନିଟ୍ ପାଇଁ। ତାପରେ ତାକୁ ହେଇଗଲା ପରେ ଗ୍ୟାସ୍ କରିଦିଅନ୍ତୁ ବନ୍ଦ, ଆଉ ତାକୁ ତାରି ଭିତରେ 5 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ଦିଅନ୍ତୁ। ତାପରେ ଆପଣଙ୍କର ସବୁଠୁ ସହଜ ହେଇଯିବ ଚିକେନ୍ ବିରିୟାନୀ ରେଡ଼ି। ଟ୍ରାଏ କରନ୍ତୁ, ବହୁତ ହି ମସ୍ତ ହେଇଥିଲା। କେବଳ ଟିକେ ସେ ଅଲଣା କରିଦେଇଥିଲା, ଲୁଣ ଜାଣିପାରିଲାନି ବୋଲି। ଆପଣ ଯଦି ଲୁଣ ଫୁଣ ସବୁ ଠିକ୍ଠାକ୍ରେ ଦେବେ, ବହୁତ ହି ମସ୍ତ ଟେଷ୍ଟ ଆସିବ।
ତେଣୁ ଆପଣମାନେ ବି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହ ସେୟାର କରନ୍ତୁ। ମୁଁ ଭେଟ ହେବି ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓ ସହିତ। Bye bye.